ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ ଅଧୀନ ତିନୋଟି ନୂତନ ରାଜସ୍ୱ କାର୍ଯ୍ୟାଳୟର ନୂତନ ଗୃହ ଉଦ୍ଘାଟିତ ହୋଇଛି। ସ୍ଥାନୀୟ ତହସିଲଦାର ସୁରଥ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଉକ୍ତ ଉଦ୍ଘାଟନୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷତା ଅର୍ଚ୍ଚନା ମୋହାଣ, ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା ଯୋଗଦାନ କରି ପ୍ରଥମେ ବିଧାରପୁର ଓ ଗଁଦିଆ ପରିଶେଷରେ ମନ୍ଦାର ରାଜସ୍ୱ କାର୍ଯ୍ୟାଳୟର ନୂତନ ଗୃହ ଉଦ୍ଘାଟନ କରିଥିଲେ। ଏହାପରେ ପଞ୍ଚାୟତ ସମିତି ସଭାଗୃହଠାରେ ରାଜସ୍ୱ ଗ୍ରାମ ପରିବର୍ତ୍ତନ ହୋଇଥିବାରୁ ସେହି ଅଞ୍ଚଳର ଜନତାଙ୍କୁ ସୁବିଧା ପାଇଁ ତହସିଲଦାର ସୁରଥ ଚନ୍ଦ୍ର ରାଉତଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ନୂତନ ପଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁଧୀର କୁମାର ସାମଲ ଓ ତାଙ୍କର ସହିତ ତାଙ୍କ ପ୍ରତିନିଧି ନିରାକାର ରାଉତ, ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷତା ଅର୍ଚ୍ଚନା ମୋହାଣ, ପଞ୍ଚାୟତ ସମିତି ଅଧ୍ୟକ୍ଷତା ରୀନାରାଣୀ କଟୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା, ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ସୋରିଷିଆ ପଦା ପଞ୍ଚାୟତ ପ୍ରଦୀପ କୁମାର ରାଉତ, ନବ ସାମଲ, ଦେଓଗାଁ ସରପଞ୍ଚ ବିଜୟ ଦେହୁରୀ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ସମୁଦାୟ ତହସିଲ ପକ୍ଷରୁ 142 ଜଣ ହିତାଧିକାରୀଙ୍କ ନୂତନ ପଟା ବଣ୍ଟନ କରାଯାଇଥିଲା। କାର୍ଯ୍ୟ ପରିଚାଳନାରେ ତହସିଲ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।